ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଧବଳଗିରି କଲେଜସ୍ଥିତ ମା ଧନକର ମନ୍ଦିର ପୂଜା କମିଟି ପକ୍ଷରୁ ସ୍ୱର୍ଗତ ଡକ୍ଟର ଅରୁଣ କୁମାର ବିଶ୍ୱାଳଙ୍କ ଦ୍ୱାଦଶ କ୍ରିୟା ଉପଲକ୍ଷେ ମା ଧନକର ପୀଠ ପ୍ରାଙ୍ଗଣରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କମିଟିର ସଭାପତି, ସମ୍ପାଦକଙ୍କ ସହ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସ୍ୱର୍ଗତ ଡକ୍ଟର ଶ୍ରୀ ବିଶ୍ୱାଳଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ସ୍ୱର୍ଗତ ବିଶ୍ୱାଳ ଜଣେ ଡକ୍ଟର ହୋଇଥିଲେ ମଧ୍ୟ ଜଣେ ପର ଉପକାରୀ, ମିଷ୍ଟଭାଷୀ ଓ ସମାଜସେବୀ ଥିଲେ। ଯାଜପୁର ଅଞ୍ଚଳର ଅନେକ ଗରିବ ରୋଗୀମାନଙ୍କୁ ବିନା ମୂଲ୍ୟରେ ଚିକିତ୍ସା ଯୋଗାଉଥିଲେ ଏବଂ ବିଭିନ୍ନ ସାମାଜିକ ସଂଗଠନରେ ତାଙ୍କର ଅବଦାନ ରହିଥିବା ବେଳେ ଅନେକ ଗରିବମାନଙ୍କୁ ବସ୍ତ୍ର ଦାନ ମଧ୍ୟ କରୁଥିଲେ ଏବଂ ସ୍ୱର୍ଗତ ବିଶ୍ୱାଳ ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ। ମା ଧନକର ପୀଠର ଉନ୍ନତିକରଣ କରିବା ସଙ୍ଗେ ସଙ୍ଗେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠାରେ ତାଙ୍କ ଅବଦାନ ରହିଛି ବୋଲି ଆଜି ଶ୍ରଦ୍ଧାଞ୍ଜଳି ସଭାରେ ଜ୍ଞାନୀ ଗୁଣୀମାନେ ଆଲୋକପାତ କରିଥିଲେ। ସୂଚନା ଥାଉକି, ସ୍ୱର୍ଗତ ଡକ୍ଟର ଶ୍ରୀ ବିଶ୍ୱାଳ ଦୀର୍ଘ 2 ବର୍ଷ ଧରି ଅସୁସ୍ଥ ଥିଲେ ଏବଂ ଭୁବନେଶ୍ୱରସ୍ଥିତ ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲା ବେଳେ ଚଳିତ ମାସ 6 ତାରିଖରେ ସେ ସ୍ୱର୍ଗବାସ କରିଥିଲେ। ଫଳରେ ବ୍ୟାସନଗର ସହରରେ ଶୋକର ଛାୟା ମଧ୍ୟ ଖେଳିଯାଇଛି।
ହଁ ସାର୍, ଟିକେ ପରିଚୟ ଦିଅନ୍ତୁ।
ଆମ ମା ଧନକର ମନ୍ଦିରଙ୍କର ସମ୍ପାଦକ ଶ୍ରୀ ରାଜକିଶୋର ସାହୁ ମୁଁ।
ହଁ, କେମିତି କ'ଣ ରୂପରେ ଡକ୍ଟର ବିଶ୍ୱାଳଙ୍କର ଶ୍ରଦ୍ଧାଞ୍ଜଳି?
ଆଜି ସ୍ୱର୍ଗତ ଡକ୍ଟର ଅରୁଣ ବିଶ୍ୱାଳଙ୍କର ଦ୍ୱାଦଶ ଦିବସ ଏବଂ ଆଜି ଆମର ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି ଏବଂ ତାଙ୍କ ସ୍ମୃତିଚାରଣ କରାଯାଉଛି। ଏବଂ ତାଙ୍କ ବିଷୟରେ ମୁଁ ଖାଲି ଏତିକି କହିବି, ସେ ପ୍ରକୃତ ଜଣେ ସ୍ନେହୀ ମଣିଷ ଥିଲେ, ଜଣେ ପରୋପକାରୀ ଥିଲେ, ଜଣେ ସ୍ୱେଚ୍ଛାସେବୀ ଥିଲେ ଏବଂ ଜଣେ ଉଚିତ ଡାକ୍ତର ଥିଲେ। ବହୁତ ବିନା ପଇସାରେ ବହୁତ ରୋଗୀଙ୍କୁ ସେ ସେବା କରିଛନ୍ତି। ସେ ଟାଟା ମେଡ଼ିକାଲର ଡକ୍ଟର ଥିଲେ, ଆମ ଫେରୋକ୍ରୋମର ଡକ୍ଟର ଥିଲେ। ବହୁତ ରୋଗୀଙ୍କୁ ବହୁତ ପ୍ରକାର ସେବା ନିର୍ଦ୍ୱନ୍ଦ୍ୱରେ, ମାନେ ନିହାତି ନିଃସହାୟ ଲୋକଙ୍କୁ ସେ ବହୁତ ସାହାଯ୍ୟ କରିଛନ୍ତି। ଆମେ ଦୁହେଁ ମିଶିକରି ବହୁତ ବିଭିନ୍ନ ପ୍ରକାର ପରୋପକାର କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଛୁ। ଏବଂ ତାଙ୍କ ସ୍ମୃତି ବିଷୟରେ ମୁଁ ଖାଲି ଏତିକି କହିବି, ସେ ଖାଲି ଜଣେ ପରୋପକାରୀ ମଣିଷ ନଥିଲେ ଏବଂ ପ୍ରତିଟି ମଣିଷକୁ ସେ ଉଚିତ ଶିକ୍ଷା ଦେଉଥିଲେ, ଉଚିତ କଥା କହୁଥିଲେ ଏବଂ ସତ୍ ହେବାକୁ ସବୁବେଳେ ଚେଷ୍ଟା କରୁଥିଲେ ଏବଂ ସତ୍ ହେବାକୁ ସମସ୍ତେ ଉପଦେଶ ଦେଉଥିଲେ। ଏବଂ ସେ ଜଣେ ନିରଳସ ଏବଂ ପରୋପକାରୀ ଏମିତି ମଣିଷ ଥିଲେ, ଯାହାଙ୍କୁ ଆଜି ଶବ୍ଦରେ ବି ପ୍ରଶଂସା କରିହେବନି। ଆଉ ତାଙ୍କ ଚାଲିଗଲା ପରେ ଆମକୁ ଆଜି ଏ ଅଞ୍ଚଳ ଖାଲି ଖାଁ ଖାଁ ଲାଗୁଛି। ଆମେ ସେ ଯାହା କରିଯାଇଛନ୍ତି ମନ୍ଦିର ପାଇଁ ଏବଂ ପ୍ରତିବର୍ଷ ତିନୋଟି କାର୍ଯ୍ୟକ୍ରମ ଆମ ମନ୍ଦିରରେ ହୁଏ, ଯାହାକି ସ୍ୱର୍ଗତ ଡକ୍ଟର ଅରୁଣ ବିଶ୍ୱାଳ ସବୁ ପ୍ରକାର ବହନ କରନ୍ତି। ଆଉ ତାଙ୍କ ଅନ୍ତେ ଆମେ ଆଜି ସମସ୍ତେ ସ୍ମୃତିଚାରଣ କରୁଛୁ ଏବଂ ଆମେ କେମିତି କ'ଣ କରିବୁ, ଭବିଷ୍ୟତରେ କେମିତି କ'ଣ କାର୍ଯ୍ୟକ୍ଷମତା କରିବୁ ତାଙ୍କ ପରେ, ଆମେ ସେ ବିଷୟରେ ଆଜି ଆଲୋଚନା କରୁଛୁ। ଆଉ ମୁଁ ବିଶେଷ କିଛି ତାଙ୍କ ବିଷୟରେ କହିପାରିବି, ଖାଲି ଏତିକି।
ସୁଇଚ୍ ଦିଆହେଇନି। ହଁ, ଯିବା।
ହେଲା ତ?
ହଁ।
ହଁ ସାର୍, ଟିକେ ଆପଣ ପରିଚୟ ଦେଲେ।
ମୁଁ ଚନ୍ଦ୍ରମଣି ସାମଲ, ଏ ଧନକର ପୂଜା କମିଟିର ଜଣେ ବରିଷ୍ଠ ସଦସ୍ୟ।
ସାର୍, କ'ଣ କହିବେ ଆଜି ଡକ୍ଟର ବିଶ୍ୱାଳଙ୍କୁ ନେଇ ଯେଉଁ ଶ୍ରଦ୍ଧାଞ୍ଜଳି ସଭା?
ଏ ଯେଉଁ ଧନକର ମନ୍ଦିରର ଯେଉଁ ଡେଭଲପମେଣ୍ଟ କରାହେଇଛି, ଏ ଯେଉଁ ଉନ୍ନତିକରଣ କରାହେଇଛି, ଏଠାରେ ରାଧାକୃଷ୍ଣଙ୍କ ମନ୍ଦିର ସାଇଡ଼ରେ ଯେଉଁ କରାହେଇଛି, ଏକରେ ରାମ, ସୀତା, ଲକ୍ଷ୍ମଣ, ହନୁମାନଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର ଏବଂ ଯେଉଁ ଏଠି ଗୃହ ତିଆରି ହେଇଛି, ବିଶ୍ରାମାଗାର ଏବଂ ଟାଇଲ୍ ଫାଇଲ୍ ଯେଉଁ ବିଛା ହେଇଛି, ଏ ଯେଉଁ ଅଞ୍ଚଳରେ ଯେଉଁ ଡେଭଲପ୍ ହେଇଛି, ଏ କେବଳ ଡକ୍ଟର ସ୍ୱର୍ଗତ ଅରୁଣ କୁମାର ବିଶ୍ୱାଳଙ୍କର ଅବଦାନ। ତାଙ୍କରି ଅବଦାନରେ ଏ ଅଞ୍ଚଳରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଏବଂ ତାଙ୍କର ଯେଉଁ ସେ ଜଣେ ଖାଲି ଡକ୍ଟର ନଥିଲେ, ସେ ଜଣେ ବିଶିଷ୍ଟ ସମାଜସେବୀ ଥିଲେ। ରୋଗୀକି ବିନା ପଇସାରେ ସେ ଟ୍ରିଟମେଣ୍ଟ କରନ୍ତି ବହୁତ ଗରିବ ରୋଗୀଙ୍କି। ଏବଂ ଏ ଅଞ୍ଚଳରେ ଯେଉଁ ଗରିବ ଆଦିବାସୀ ହରିଜନ, ତାଙ୍କୁ ସବୁ ପ୍ରତିବର୍ଷ ଥରେ ଥରେ କମ୍ବଳ ବାଣ୍ଟନ କରନ୍ତି। ତେଣୁ ତାଙ୍କର ଯେଉଁ ସ୍ମୃତି ତାଙ୍କ ସବୁଦିନ ଏ ଅଞ୍ଚଳରେ ରହିବ, ଏ କମିଟି ପାଖରେ ରହିବ। ତେଣୁ ତାଙ୍କୁ ଆମେ ସମସ୍ତେ ମନେ ପକାଉଛୁ ଏବଂ ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ତାଙ୍କର ଯେମିତି ଏଠି ସେ ତାଙ୍କର ନିଜେ ତାଙ୍କ ସମ୍ମାନ ଏବଂ ତାଙ୍କର ଯେମିତି ଆଦର୍ଶ ଏଠି ବଞ୍ଚି ରହିବ, ତେଣୁ ସମସ୍ତେ ଉଦ୍ୟମ କରିବେ ବୋଲି ମୋର ଆଶା।
ମାନକର ମନ୍ଦିରର ସମ୍ପାଦକ ହିସାବରେ ମୁଁ ଖାଲି ଏତିକି, ସେ ଅମର ଆତ୍ମାର ସଦ୍ଗତି ବିଷୟରେ ଖାଲି ଏତିକି କହିବି ଯେ ସେ ପ୍ରକୃତରେ ଆମ ସାର୍, ସେ ତ ଖାଲି ସାର୍ ନୁହଁ, ମୋର ବାପା ଭଳି ଥିଲେ। ସେ ଜଣେ ସ୍ନେହୀ, ପରୋପକାରୀ ଏବଂ ବହୁତ କଲ୍ୟାଣକାରୀ କାର୍ଯ୍ୟକ୍ରମରେ ସେ ଯୋଗଦାନ କରୁଥିଲେ। ଏବଂ ସେ ଆମର ଫେରୋକ୍ରୋମର ଡକ୍ଟର ଥିଲେ, ଟାଟା ମେଡ଼ିକାଲ ଡକ୍ଟର ଥିଲେ। ତାଙ୍କ ଉଦ୍ୟମରେ ବହୁତ ଗରିବ ଲୋକ ଉପକୃତ ହୋଇଛନ୍ତି। ଆଉ ତାଙ୍କ ପାଇଁ ମାନେ ଶବ୍ଦରେ ବି ନାହିଁ ତାଙ୍କୁ ମାନେ ପ୍ରଶଂସା କରିବା ପାଇଁ।
ସିଏ ଯାହା କରିଯାଇଛନ୍ତି ଆଉ କେହି ବି ଏମିତି କରିବେନି, କାହିଁକିନା ମୋର ବାପା ନଥିଲେ, ଜଣେ ବାପା ଭଳି ବି ଥିଲେ। ସେଭଳି ଆତ୍ମାର ସଦ୍ଗତି ପାଇଁ ମୁଁ ଆଜି ମା ଧନକର ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଯେମିତି ଭଗବାନ ତାଙ୍କୁ ଶାନ୍ତିରେ ତାଙ୍କ ଆତ୍ମାର ସଦ୍ଗତି ହେଉ। ଏତିକି କହି ଆଜି ମୁଁ ସମାପ୍ତ କରୁଛି ଆମ ଶୋକସଭା ସମାପ୍ତ।
ଏବଂ ମୁଁ ଆଜି ପର୍ଯ୍ୟନ୍ତ ବିଶ୍ୱାସ ମଧ୍ୟ କରିପାରୁନି କି ସାର୍ ଆମ ଗହଣରେ ଆଜି ନାହାନ୍ତି ବୋଲି। ଏବଂ ସିଏ ଆମ ଓଡ଼ିଶା ମାଟିର ଜଣେ ସୁନା ସନ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ଏକାଧାରାରେ ଧର୍ମୀ, ଜ୍ଞାନୀ, ଶିକ୍ଷିତ ଏବଂ ପରୋପକାରୀ ଲୋକ ଥିଲେ, ଯାହାକି ଆମେ ପୁରା ଆଜି କମିଟି ଲୋକ ତାଙ୍କୁ ହରେଇକି ଆଜି ଆମେ ଆତ୍ମହରା ହେଇଯାଇଛୁ। ଏବଂ ଏପର୍ଯ୍ୟନ୍ତ ମଧ୍ୟ ଆମର ଯେତିକ କମିଟିର ଅନୁଷ୍ଠାନର କର୍ମକର୍ତ୍ତା ଅଛନ୍ତି, ମୋର ପୂଜ୍ୟମାନେ ଅଛନ୍ତି, ଗୁରୁମାନେ ଅଛନ୍ତି, ସମସ୍ତେ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି କି ସାର୍ ଆମକୁ ଏତେ ଅଚାନକ ନ ଜଣେଇ, କିଛି ନ କହି କେମିତି ରାଗିକି ସେ ଚାଲିଗଲେ ବୋଲି। ମୁଁ ମୋ କାନ୍ଦ କୋହ ମୁଁ ସମ୍ଭାଳି ପାରୁନାହିଁ, କିନ୍ତୁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ ଏବଂ ସେ ଯେଉଁଠି ବି ଥାଆନ୍ତୁ, ଜଗନ୍ନାଥଙ୍କ କୃପାରୁ, ମା ଧନଙ୍କର କୃପାରୁ ଶାନ୍ତିରେ ସେ ସେଠାରେ ଥାଆନ୍ତୁ। ଜୟ ଶ୍ରୀରାମ।
ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ଏବଂ ଏଇ ଯେଉଁ ସେଠି ଗୋଟିଏ ଘର କରାଯାଇଛି ବିଶ୍ରାମସ୍ଥଳୀ, ସେଠି ମଧ୍ୟ କରିଛନ୍ତି ଯୋଗସ୍ଥଳୀ। ଏସବୁ ତାଙ୍କରି ଉଦ୍ୟମରେ ଏବଂ ଏ ଯେଉଁ ଟାଇଲ୍ ବିଛାଯାଇଛି ତାଙ୍କରି ଉଦ୍ୟମରେ ଏଠି ସଫଳ ହେଇଛି। ତାଙ୍କର ଯେଉଁ ମହାନତା, ତାଙ୍କର ଯେଉଁ ଆଦର୍ଶ, ଏ ଅଞ୍ଚଳର ବାସୀମାନେ ସମସ୍ତେ ସବୁଦିନ ପାଇଁ ମନେ ରଖିବେ। ସେ ଆମର ବରିଷ୍ଠ ନାଗରିକ ମଞ୍ଚର ଉପଦେଷ୍ଟା ମଧ୍ୟ ଥିଲେ। ମୁଁ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଅଛି। ତାଙ୍କ ପାଇଁ ଆମେ ମଧ୍ୟ ଶ୍ରଦ୍ଧାଞ୍ଜଳି ସଭା ଗୋଟିଏ କରିଥିଲୁ। ବହୁ ପେପରରେ ଆମେ ଦେଇଛୁ, 4-5 ପେପରରେ ମଧ୍ୟ ବାହାରିଥିଲା। ଏ ଅଞ୍ଚଳର ବରିଷ୍ଠ ଡକ୍ଟର ହିସାବରେ ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି ଏବଂ ସେ ସମସ୍ତଙ୍କୁ ଯେତେବେଳେ ଯିବେ ତାଙ୍କୁ ସେ ପରାମର୍ଶ ଦିଅନ୍ତି କେମିତି ରୋଗ ନିବାରକ ହେବ ଏବଂ ତା'ର ଔଷଧ ମଧ୍ୟ ସେମାନେ ଫ୍ରିରେ କେତେକ ଲୋକଙ୍କୁ ଦିଅନ୍ତି। ମୁଁ ତାଙ୍କୁ କହିଥିଲି ଥରେ ଯେ ସେ ଗୋଟିଏ ସପ୍ତାହରେ ସେ ଆମର ବରିଷ୍ଠ ନାଗରିକ ମଞ୍ଚରେ ଫ୍ରିରେ ଟ୍ରିଟମେଣ୍ଟ କରନ୍ତୁ ଏବଂ ତାଙ୍କରି ଟ୍ରିଟମେଣ୍ଟରେ ସବୁ ଲୋକମାନେ ଭଲ ହେଇଯିବେ ଏବଂ ତାଙ୍କୁ ନିଶ୍ଚିନ୍ତ ଭାବରେ ମନେ ରଖିବେ। ତେଣୁ ସେ ସେଥିରେ ସମ୍ମତ ହେଇଥିଲେ। ସେ ଯେଉଁଠି ଟ୍ରିଟମେଣ୍ଟ କରୁଥିଲେ ଡେ ନାଇଟ୍ରେ, ସେଠି ମଧ୍ୟ ଲୋକ ଯାଆନ୍ତି, ତାଙ୍କର ଫ୍ରିରେ ଗରିବ ଗୁରୁବା ଲୋକଙ୍କୁ ସେ ଛାଡ଼ି ଦିଅନ୍ତି। ଅନ୍ୟମାନେ ଯିଏ ଦେଇପାରିବେ ଦିଅନ୍ତି, ନହେଲେ ତାଙ୍କୁ ସେ ସବୁ ଫ୍ରିରେ ଟ୍ରିଟମେଣ୍ଟ କରନ୍ତି। ଆଜି ତାଙ୍କର ଯେଉଁ 12 ଦିନ ଆଜି ଉତ୍ସବ ପାଳନ କରାଯାଉଛି, ସେଥିପାଇଁ ଆମେମାନେ ସମସ୍ତେ ତାଙ୍କୁ ସ୍ମରଣ କରିବା, ତାଙ୍କର ଏଇ ଯେଉଁ ସ୍ମୃତିକି ଆମେ ମନେ ରଖିବା ଏବଂ ତାଙ୍କର ମହାନତା ସମସ୍ତଙ୍କ ପାଖରେ ଅନ୍ତରରେ ରହିବ ଏବଂ ଏ ଅଞ୍ଚଳର ଜଣେ ବରିଷ୍ଠ ଡକ୍ଟର ହିସାବରେ ଅରୁଣ କୁମାର ବିଶ୍ୱାଳ ସବୁଦିନେ ଆମ ହୃଦୟରେ ଜୀବିତ ହେଇକି ରହିବେ। ସେତିକି କହି ରହୁଛି, ଆଉ ବିଶେଷ କିଛି କହୁନି। ଜୟ ଜଗନ୍ନାଥ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।